କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ସବୁଠୁ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି। ଯେପରି ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ SC ST development ସେକ୍ସନରେ ଥିବା ବିଭିନ୍ନ ସ୍କୁଲ ବା ଆଶ୍ରମ ସ୍କୁଲରେ ନିଯୁକ୍ତି ପାଇଁ ଆପଣଙ୍କର ରହିଛି ନୋଟିଫିକେସନ୍। ଯେପରି ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଆପଣ ଜାଣିପାରୁଥିବେ, 3/2/2021ରେ ଏବଂ ଆପଣଙ୍କର ଅର୍ଡ଼ର ନମ୍ବର ରହିଛି 274। ଦେଖନ୍ତୁ, ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ଆପଣଙ୍କର ନିଯୁକ୍ତି ପାଇଁ ଆସିଛି ତାର ନୋଟିଫିକେସନ୍। ଦେଖନ୍ତୁ, ଏଥିରେ ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ, www.nayagarh.nic.in। ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ସମସ୍ତ ପୋଷ୍ଟ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ମାନେ TGT PCM ଏବଂ ଆର୍ଟ୍ସ, TGT arts, ଦେନ୍ ଆପଣଙ୍କର PET, ଏହା ସହିତ ହିନ୍ଦୀ ଟିଚର ଏବଂ ସାଂସ୍କ୍ରିଟ ଟିଚର, ସମସ୍ତ ଟିଚର ରିକ୍ରୁଟମେଣ୍ଟ ପାଇଁ ରହିଛି ନୋଟିଫିକେସନ୍। ଦେଖନ୍ତୁ, ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର 10ଟି। ଆପଣ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଦେଖିପାରିବେ ଚାହିଁଲେ। ଦେନ୍ ଆପଣ ଏଇ ଯେଉଁ ନୋଟିଫିକେସନ୍ଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଦେଇଦେବି, ଆପଣ ପାଇପାରିବେ ଏହାର PDF। ନହେଲେ ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍କୁ ଯାଇ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଆପଣ ଇଣ୍ଡିଆର ସିଟିଜନ୍ ହେଇଥିବା ଦରକାର, ଆପଣ ଓଡ଼ିଆ ପଢ଼ିପାରୁଥିବା, ଲେଖିପାରୁଥିବା ଏବଂ କହିପାରୁଥିବା ଦରକାର ଏବଂ ଆପଣଙ୍କର ସେକେଣ୍ଡାରୀ ଲେଭେଲରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ଆପଣଙ୍କର କ୍ୟାରେକ୍ଟର ଗୁଡ୍ ହେଇଥିବା ଦରକାର। ଆପଣଙ୍କର ଗୋଟିଏ ସପୋଜ୍ ମାନେ ଆପଣଙ୍କର ଗୋଟିଏ ସ୍ତ୍ରୀ ତ ଦୁଇଟା ସ୍ତ୍ରୀ ହେଲେ ହେବନି। ଦେନ୍ ଆପଣଙ୍କର ସମସ୍ତ ଯଦି ଆପଣ ମାନେ ଇନ୍ ସର୍ଭିସରେ ଥିବେ, ତେବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ଡକୁମେଣ୍ଟସ୍ ଠିକ୍ ଥିବା ଦରକାର। ଦେନ୍ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଆପଣଙ୍କର ମେନସନ୍ କମିଂ ପାରା, ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ବିଷୟରେ ମଧ୍ୟ ରହିଛି। ଏବଂ ଏହା ସହିତ ଆପଣ ଯେଉଁ OSSTET, ଯେଉଁଟାକି ଆପଣଙ୍କର Odisha Secondary School Teacher Eligibility Test, ସେଟା ଆପଣ ନିଶ୍ଚିନ୍ତ ଭାବରେ ଆପଣ କ୍ୱାଲିଫାଏ କରିଥିବା ଦରକାର। ଏବଂ ଆପଣଙ୍କର ବିଏଡ଼୍ଟା ଆପଣଙ୍କର NCTE recognise ହେଇଥିବା ଦରକାର। ଏଥି ଯଦି ଆପଣଙ୍କର ବାହାର ଷ୍ଟେଟ୍ରେ କରୁଛନ୍ତି, ତେବେ ଇକ୍ୱିଭାଲେନ୍ସି ଏଫିଲିଏସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଦେନ୍ ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ମାର୍କ ବଦଳରେ ଗ୍ରେଡ଼୍ ଥିବ, ତେବେ ଆପଣଙ୍କର ଏହାକୁ ମାର୍କରେ ପରିଣତ କରିବା ପାଇଁ ଯେଉଁ ତା ଟେବୁଲଟା ନିହାତି ଥିବା ଦରକାର, କିମ୍ବା ଆପଣ ଯେଉଁଠି କରୁଥିଲେ ସେଠି ପାଖରୁ ଆପଣ ଆକ୍ଚୁଆଲ୍ ମାର୍କ ନେଇ ଆସିପାରିବେ। ଦେନ୍ ଦେଖନ୍ତୁ, ଏଥିରେ ମାନେ ଯେଉଁ ଏଜ୍ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଏଜ୍ କ୍ରାଇଟେରିଆକୁ ଯଦି ଆମେ ଦେଖିବା, ତେବେ ଆପଣଙ୍କର 21 ବର୍ଷ ହେଇଥିବା ଦରକାର, 21ରୁ ଅଧିକ ଏବଂ 32 ବର୍ଷ, 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର, ଯେଉଁଟାକି 1/1/2021 ସୁଦ୍ଧା। ଦେନ୍ ସେଣ୍ଟ୍ରାଲ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ 5 ଇୟର୍ସ ଆପଣଙ୍କର ରିଲାକ୍ସେସନ୍ ରହିଛି SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏହା ସହିତ ଓମେନ୍ସ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଦେଖନ୍ତୁ, ଯେଉଁମାନେ TGT arts ପାଇଁ ଆବେଦନ କରିବେ, ସେମାନଙ୍କର ବିଏଡ଼୍ ଥିବା ଦରକାର ଏବଂ ଗ୍ରାଜୁଏସନ୍ ଥିବା ଦରକାର ଏବଂ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ 50% ଏଗ୍ରିଗେଟ୍ ମାର୍କ ଦରକାର ଜେନେରାଲ କ୍ୟାଟାଗୋରୀ ପାଇଁ। ଏବଂ ଅନ୍ୟ ସମସ୍ତ କ୍ୟାଟାଗୋରୀ, ଯେମିତି ଆପଣଙ୍କର SC, ST, OBC ବା SEBC, ଏ ସମସ୍ତ କ୍ୟାଟାଗୋରୀ ପାଇଁ ଆପଣଙ୍କର 45% ମାନେ ମାର୍କ ଥିବା ଦରକାର, ଯେଉଁଟାକି ଆପଣଙ୍କର ନର୍ମାଲି କ୍ୱାଲିଫିକେସନ୍ ରହୁଛି। ଦେନ୍ ଆପଣ ଦୁଇଟି school subject, that is very very important. ମୁଁ କହିଦେବି କ'ଣ କ'ଣ ସ୍କୁଲ ସବଜେକ୍ଟ ରହୁଛି। ଦେନ୍ ଯେଉଁମାନେ BA BEd କରୁଛନ୍ତି, ସେମ୍ ଜିନିଷ, ସେମାନଙ୍କର ମଧ୍ୟ BA ବିଏଡ଼୍ରେ 50% ଏଗ୍ରିଗେଟ୍ ଦରକାର। ଯେଉଁମାନେ ଆପଣଙ୍କର SC, ST ବା SEBC ରହିଛନ୍ତି, ସେମାନଙ୍କର 45% ହେଇଥିବା ଦରକାର ଏବଂ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର, ଯେମିତି ଆପଣଙ୍କର 200 ମାର୍କରୁ କମ୍ ହେଇନଥିବ। ଦେନ୍ ଆପଣଙ୍କର ଏହା ସହିତ ଦେଖନ୍ତୁ, ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ କ'ଣ କହିଛି ନା, ଆପଣଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ, ସଂସ୍କୃତ ମଧ୍ୟରେ ଗୋଟେ ସବଜେକ୍ଟ ଥିବା ଦରକାର ଏବଂ ଏହା ସହିତ ଆପଣଙ୍କର ଅନ୍ୟ subject like history, geography, economics, political science, Indian economy, landmark in Indian history ବା ଇଣ୍ଡିଆନ୍ ଜୋଗ୍ରାଫି, ଇଣ୍ଡିଆନ୍ ପଲିଟି, ଏଥିମଧ୍ୟରୁ ଆପଣଙ୍କର ଗୋଟେ ସବଜେକ୍ଟ ଥିବା ଦରକାର। ଲାଙ୍ଗୁଏଜରୁ ଗୋଟେ, ଦେନ୍ ଆପଣଙ୍କ ସୋସିଆଲ ସାଇନ୍ସରୁ ଗୋଟେ, ଦେନ୍ ଆପଣଙ୍କ ଦୁଇଟି ସ୍କୁଲ ସବଜେକ୍ଟ ହେଇଥିବା ଦରକାର। ଦେନ୍ ଠିକ୍ ସେହିପରି ଯେଉଁମାନେ PCM group ପାଇଁ ଆବେଦନ କରିବେ, ସେମାନେ ମଧ୍ୟ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଏହା ସହିତ ବିଏଡ଼୍ କରିଥିବା ଦରକାର, 50% ଏଗ୍ରିଗେଟ୍ ମାର୍କସ୍ ରହିଥିବା ଦରକାର ଏବଂ ଆପଣଙ୍କର କ୍ୟାଟାଗୋରୀ ପାଇଁ 45% SC, ST, SEBC ବା OBC category ପାଇଁ। ଦେନ୍ ଆପଣଙ୍କର NCTE recognise ବା ଆଫିଲିଏସନ୍ କ୍ୟାମ୍ପସରୁ ବିଏଡ଼୍ କରିଥିବା ଦରକାର। ଠିକ୍ ସେହିପରି ଯଦି ଆପଣ BA BEd କରୁଛନ୍ତି ମଧ୍ୟ ଆପଣଙ୍କର 50% ଏଗ୍ରିଗେଟ୍ ଏବଂ SC, ST ବା SEBC ମାନଙ୍କ ପାଇଁ ଆପଣଙ୍କର ରହୁଛି କ'ଣ ନା ଯେଉଁଟାକି 45%। କିନ୍ତୁ ମନେ ରଖନ୍ତୁ, ଦୁଇଟି ସ୍କୁଲ ସବଜେକ୍ଟ ଆପଣଙ୍କ ଥିବା ଦରକାର। ଦେଖନ୍ତୁ, ଯଦି ଆପଣ PCM ପାଇଁ ଆବେଦନ କରିବେ, ତେବେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନୋଟି ଭିତରୁ ଦୁଇଟି ସବଜେକ୍ଟ ଥିବା ଦରକାର, ଦେନ୍ ଆପଣ ଆବେଦନ କରିପାରିବେ। ଠିକ୍ ସେହିପରି ଆପଣଙ୍କର ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର କ'ଣ ରହିଛି ନା ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ବ୍ୟାଚଲର ଡିଗ୍ରୀ ସହିତ ଆପଣଙ୍କୁ କ'ଣ କରିବା ପାଇଁ ଦରକାର ନା ଶିକ୍ଷା ଶାସ୍ତ୍ରୀ କରିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀରେ 50% ରହିଥିବା ଦରକାର ଏବଂ ଯଦି କ୍ୟାଟାଗୋରୀ ରହୁଛି SC, ST ବା OBC, SEBC, ତେବେ 45%। ଠିକ୍ ସେହିପରି ଯେଉଁମାନେ ଶାସ୍ତ୍ରୀ କରିଛନ୍ତି, ଯେଉଁମାନେ ମାନେ ସଂସ୍କୃତ ଶାସ୍ତ୍ରୀ ବା ସାଂସ୍କ୍ରିଟ ଶାସ୍ତ୍ରୀ କରିଛନ୍ତି, ସେମାନେ ମଧ୍ୟ 50% ଏଗ୍ରିଗେଟ୍ ରଖିଥିଲେ ସେମାନେ ଆବେଦନ କରିପାରିବେ ଏବଂ ଏହା ସହିତ ଶିକ୍ଷା ଶାସ୍ତ୍ରୀ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଆଚାର୍ଯ୍ୟ, ଯେଉଁଟାକି ଆପଣଙ୍କର ଜ୍ୟୋତିଷ ବା ଜ୍ୟୋତିଷ ଆଚାର୍ଯ୍ୟ ବା ଆୟୁର୍ବେଦ ଆଚାର୍ଯ୍ୟକୁ ଛାଡ଼ି ଅନ୍ୟ କୌଣସି ବା ସାହିତ୍ୟ ଆଚାର୍ଯ୍ୟ କରିଥିଲେ ଆପଣ ମଧ୍ୟ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ବ୍ୟାଚଲର ଡିଗ୍ରୀ ମାନେ ସାଂସ୍କ୍ରିଟରେ କରିଥିବା ଦରକାର। ଦେନ୍ ଆପଣ ଯଦି ସାଂସ୍କ୍ରିଟରେ PG କରିଥିବେ ମଧ୍ୟ ଆପଣ ଆବେଦନ କରିପାରିବେ, 50% ଏଗ୍ରିଗେଟ୍ ମାର୍କ ଏବଂ କ୍ୟାଟାଗୋରୀ ପାଇଁ ବା SC, ST, OBC ବା SEBC ମାନଙ୍କ ପାଇଁ 45% ଏଗ୍ରିଗେଟ୍ ମାର୍କ, ଯେଉଁଟାକି ଆପଣଙ୍କର ସାଂସ୍କ୍ରିଟ ଟିଚର। ମନେ ରଖନ୍ତୁ, OSSTET, ଯେଉଁଟାକି ଆପଣଙ୍କ Odisha Secondary School Teacher Eligibility Test, ସମସ୍ତଙ୍କ ପାଇଁ ମାଣ୍ଡେଟୋରି। ସମସ୍ତେ ଏଟାକୁ ମାନେ ପାସ୍ କରିଥିବା ଦରକାର। ଯେଉଁମାନେ ପାସ୍ କରିନଥିବେ, ସେମାନେ ଆବେଦନ କରିପାରିବେ ନାହିଁ। ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ ରହିଛି ଆପଣଙ୍କର ହିନ୍ଦୀ। ହିନ୍ଦୀର ମଧ୍ୟ ଆପଣ ଦେଖିପାରିବେ, ସେମିତି ସେମ୍ ଜିନିଷ ରହୁଛି ଆପଣଙ୍କର। ହିନ୍ଦୀରେ ଆପଣ ରତ୍ନ ବା ଆପଣଙ୍କର ଯେଉଁ ରହିଛି ଯାହା ବି କରିଥିବା ଦରକାର। ଦେନ୍ ଆପଣ ଏଗୁଡ଼ାକୁ ପଢ଼ି ନେବେ, ହିନ୍ଦୀ ଟିଚର କ୍ୱାଲିଫିକେସନ୍। ଏବଂ ଏହା ସହିତ ଯେଉଁମାନେ PET ପାଇଁ ଆବେଦନ କରିବେ, ସେମାନଙ୍କର ମଧ୍ୟ ଆପଣଙ୍କର ଯେଉଁଟାକି CPEd କିମ୍ବା BPEd କିମ୍ବା MPEd କରିଥିବା ଦରକାର ଏବଂ OSSTET ସେମାନେ କ୍ୱାଲିଫାଏ କରିଥିବା ଦରକାର। 50% ଜେନେରାଲ ପାଇଁ, କ୍ୟାଟାଗୋରୀ ପାଇଁ ଆପଣଙ୍କର 45%, ସେମ୍ କ୍ରାଇଟେରିଆ ରହିବ। ଦେନ୍ ଏହିପରି ଭାବରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଏବଂ ଏଥିରେ ଆପଣଙ୍କର ରିଜର୍ଭେସନ୍ SC, ST ସମସ୍ତଙ୍କ ପାଇଁ ଦିଆଯିବ ଏବଂ ସମସ୍ତଙ୍କୁ ରିଜର୍ଭେସନ୍ ଦିଆଯିବ। ଦେନ୍ ଆପଣଙ୍କର ଦେଖନ୍ତୁ, ସାଲେରୀ କେତେ ରହିବ। ଦେଖନ୍ତୁ, ଆପଣଙ୍କର ସାଲେରୀ TGT science PCM ଏବଂ TGT arts ଏବଂ ସାଂସ୍କ୍ରିଟ ଏବଂ ଆପଣଙ୍କର ଯେଉଁ ରହିଛି ହିନ୍ଦୀ ଟିଚର, ଏମାନଙ୍କ ପାଇଁ ଆପଣଙ୍କର ₹16,880 ରହିବ। PET ପାଇଁ ଆପଣଙ୍କର ଫିଜିକାଲ ମାନେ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ₹9,250 ରହିବ, ଯେଉଁଟାକି ସାଲେରୀ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ବା ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାନେ କରିପାରିବେ, ଯେଉଁଟାକି ଆପଣଙ୍କର ଆଡ୍ରେସ୍ କ'ଣ ରହିଛି ନା ଯେଉଁ ରହିଛି ଆପଣଙ୍କର District Welfare Officer, Nayagarh, at post dist Nayagarh, Collector Campus, pin 752069। ଏଟାକୁ ଆପଣ ନିଜର ଆପ୍ଲିକେସନ୍ ଫର୍ମ କରିବେ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମ 6/3/2021 ପୂର୍ବରୁ ସେଠି ପହଞ୍ଚିବା ଦରକାର। ଯଦି ଏଇ ଡେଟ୍ ପରେ ପହଞ୍ଚୁଛି ସେଠି, ସେମାନେ ଏହାକୁ ରିସିଭ୍ କରିବେ ନାହିଁ। ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର merit on basic percentage mark, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ଏବଂ ଆପଣଙ୍କର ଯେଉଁଟାକି ଆପଣଙ୍କର ମେଟ୍ରିକ୍, ଗ୍ରାଜୁଏସନ୍ ଏବଂ ବିଏଡ଼୍ର ମାର୍କକୁ ନେଇ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଦେଖନ୍ତୁ, ଆପଣଙ୍କର ମନେକର ଦୁଇଟି ପିଲାର ସେମ୍ ହେଲା, ତେବେ ସେଠି ଏଜ୍ ଦେଖାଯିବ। ଏମିତି ଅନେକ କ୍ରାଇଟେରିଆ ରହିଛି। ଦେନ୍ ଏହିପରି ଭାବରେ ଆପଣଙ୍କୁ କ'ଣ ସମସ୍ତ ଡକୁମେଣ୍ଟସ୍ ଦେଇ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ଆପ୍ଲିକେସନ୍। ଦେଖନ୍ତୁ, ପ୍ରଥମତଃ ନିଜର ସମସ୍ତ ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର ବିଏଡ଼୍ ପର୍ଯ୍ୟନ୍ତ, ମାନେ ଆପଣଙ୍କର 10th class ଏବଂ ଗ୍ରାଜୁଏସନ୍ ଏବଂ ଆପଣଙ୍କର +2, ତା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ବିଏଡ଼୍, ସମସ୍ତ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଏବଂ ତା ଦେହରେ ସେଲ୍ଫ ମାନେ ନିଜେ ସିଗ୍ନେଚର୍ କରିଦେବେ। ଦେନ୍ ଆପଣଙ୍କର ଜେରକ୍ସ କପି ଅଫ୍ ଯେଉଁଟାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ତହସିଲଦାରଙ୍କ ପାଖରୁ ହେଇଥିବା ଦରକାର। ତହସିଲଦାର ତଳକୁ ହେଲେ ସେଇଟା ଇସ୍ୟୁ କରାଯିବ ନାହିଁ। ଦେନ୍ ଆପଣଙ୍କର ରହିଛି କ'ଣ ନା ରହିଛି ଆପଣଙ୍କର ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଏବଂ ଆପଣ ସବୁଠୁ ମୁଖ୍ୟ କଥା ହେଲା ଆପଣ ରେଜିଷ୍ଟ୍ରେସନ୍ ଯେଉଁ ରହିଥିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବେ, ତା କାର୍ଡ଼ ନିହାତି ଭାବରେ ଦରକାର, ତା ରେଜିଷ୍ଟ୍ରେସନ୍ ଦରକାର। ଏହା ସହିତ ଆପଣ କ'ଣ କରିବେ, one self envelope with postage stamp 20, ମାନେ 22 ଟଙ୍କା, 22 ଟଙ୍କାରେ ଆପଣଙ୍କର ଗୋଟେ ପୋଷ୍ଟାଜ ଷ୍ଟାମ୍ପ ଦରକାର। ଏବଂ ଆପଣଙ୍କର ରିସେଣ୍ଟ ସାଇଜ୍, ଆପଣଙ୍କ ରିସେଣ୍ଟ ମାନେ recent passport size colour photograph ଆପଣ ଗୋଟେ ମାନେ ଆଟାଚ୍ କରିଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ଯଦି ଆପଣଙ୍କର କିଛି ଫଲ୍ସ ଇନଫର୍ମେସନ୍ ମିଳିଲା, ଆପଣଙ୍କୁ କ୍ୟାନସଲ୍ କରାଯିବ, ଆଇନ ଅନୁସାରେ ଦଣ୍ଡିତ କରାଯିବ। ଏବଂ ଏ ମଧ୍ୟ ସମ୍ କିଛି ଇମ୍ପୋର୍ଟାଣ୍ଟ ରହିଛି ଗାଇଡ଼ଲାଇନ୍, ସେଗୁଡ଼ା ପଢ଼ିଦେବେ, that is not important. Then ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଦେଖନ୍ତୁ, ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ କେମିତି। ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ କରିବେ, କ'ଣ BA BEd କି ଆପଣଙ୍କର BSc BEd କି ହିନ୍ଦୀ ସାଂସ୍କ୍ରିଟ, ଆପଣ ସେ ଉପରେ ଠିକ୍ କରିନେବେ। ଦେନ୍ ଆପଣଙ୍କର ଏଠାରେ ନିଜ ନାମ ଲେଖିବେ, ତାପରେ ନିଜର ଫାଦର୍ସ ନେମ୍, ସବୁବେଳେ ମନେ ରଖନ୍ତୁ କ୍ୟାପିଟାଲର ଲେଖିବେ ଆପଣ। ଏହା ସହିତ ଦେଖନ୍ତୁ, ସମସ୍ତ ନିଜର ଆଡ୍ରେସ୍ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ପିନ୍ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ଦେନ୍ ଏଟା ନିଜର ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର କେତେ ବୟସ ହେଉଛି, ଆପଣଙ୍କ ଏଠି ମଧ୍ୟ କେତେ ବୟସ, କେତେ ମାସ, କେତେ ଦିନ ସେଟା ଦେବା ପାଇଁ ପଡ଼ିବ।
ଦେନ୍ ଆପଣଙ୍କର କେଉଁ କ୍ୟାଟାଗୋରୀ ମଧ୍ୟ ତାକୁ ଠିକ୍ କରିବା ପାଇଁ ପଡ଼ିବ, ମେଲ୍ କି ଫିମେଲ୍ ସେଟା କରିବା। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଦେବେ, ରେଜିଷ୍ଟ୍ରେସନ୍ ନମ୍ବର। ଏବଂ ଆପଣଙ୍କର ଏଠି କ'ଣ ନା ଏମ୍ପ୍ଲୟମେଣ୍ଟ ଯେଉଁ ରହିଛି ଆପଣଙ୍କର ଏକ୍ସଚେଞ୍ଜରେ ରହିଛି, ଯେଉଁଟାକି ଅଫିସ୍, କେଉଁ ଅଫିସରୁ ଆପଣ କରିଛନ୍ତି ସେଟା ମଧ୍ୟ ଲେଖିବା ପାଇଁ ପଡ଼ିବ। ଦେନ୍ ଏହିପରି ଭାବରେ ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ମେଟ୍ରିକ୍ ଦେବେ, ଗ୍ରାଜୁଏସନ୍ ଦେବେ, ବିଏଡ଼୍ ଦେବେ, +2 ଦେବେ, ଆପଣ ଯାହା ବି ଅଦର କ୍ୱାଲିଫିକେସନ୍ ଅଛି ଆପଣ ଫିଲ୍ଅପ୍ କରିପାରିବେ। ଦେନ୍ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ବହୁତ ସାରା ଜିନିଷ ଦେଇଛି। ଆପଣଙ୍କର ଯେଉଁ ଇନଫର୍ମେସନ୍ ଦେଖିପାରୁଥିବେ, ଯେଉଁଟାକି ଆପଣ ଦେଖୁଥିବେ, ସେଗୁଡ଼ିକ ଫଲୋ କରିବେ। ଯେଉଁଟାକି ଆପଣଙ୍କର marks secured in external optional, ଯେଉଁଟାକି ଆପଣଙ୍କର function subject should not be included for ମାନେ କାଲକୁଲେସନ୍ ଏବଂ CT B.Ed for outside Odisha। ଦେଖନ୍ତୁ, ଦେଇଛି ଆପଣଙ୍କର ଏଠି ହେଇଛି NCT ବା RCI approve to be attached in case of candidate who passed B.Ed or CT outside Odisha। ଦେଖନ୍ତୁ, ସବୁଠୁ ମୁଖ୍ୟ କଥା ଦେଇଛି କ'ଣ ନା OSSTET pass certificate to attach in case of the TGT arts, science ଏବଂ ସମସ୍ତ ଟିଚର ପାଇଁ ଯାହା ରହିଛି। ଏବଂ ଆପଣଙ୍କର ସେଠି ଗୋଟେ ଏହା ସହିତ ଆପଣଙ୍କୁ ଦେଖନ୍ତୁ ଦେଇଛି, ଆପଣଙ୍କୁ ଡିକ୍ଲାରେସନ୍ ଦେଇକି ଆପଣଙ୍କୁ ସିଗ୍ନେଚର୍ କରି ଆପଣ ସେଟାକୁ ସେଣ୍ଡ କରିଦେବେ ଯେଉଁ ଆଡ୍ରେସ୍ରେ କହିଲେ। ଦେଖନ୍ତୁ, ଏହା ରହିଛି ଆପଣଙ୍କର ନିଶ୍ଚିନ୍ତ ଭାବରେ ଗୋଟେ ନୂତନ ନିଯୁକ୍ତି। ଆପଣମାନେ ଫାଇଦା ଉଠାନ୍ତୁ, ଆପ୍ଲାଏ କରନ୍ତୁ ଏବଂ ଜବ୍ଟେ କରନ୍ତୁ। Thank you. ଜୟ ଜଗନ୍ନାଥ, ଜୟ ଓଡ଼ିଶା।